ଗଞ୍ଜାମ ଜିଲ୍ଲାରେ ଅଣାୟତ୍ତ କୋରୋନା। ଗୋଟିଏ ଦିନରେ ବାହାରିଛନ୍ତି 540 ପଜିଟିଭ। ପୁଣି 5 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ମୁକାବିଲା ଲାଗି ରାଜ୍ୟ ସରକାର ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀଙ୍କୁ ଜିଲ୍ଲାକୁ ପଠାଇଛନ୍ତି। ସେପଟେ 2 ଦିନ ହେଲା ଜିଲ୍ଲାରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି।
ଦିନକରେ ରେକର୍ଡ ଭାଙ୍ଗିଲା କୋରୋନା। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 540 ପଜିଟିଭ। ପ୍ରାଣ ହରାଇଛନ୍ତି 5 ରୋଗୀ। ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା ହେଲାଣି 7000। ସ୍ଥିତି ଦେଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 2 ଜଣ ଆଇଏଏସ୍, 25 ଜଣ ଓଏଏସ୍, 105 ଜଣ ଓଆର୍ଏସ୍, 133 ଜଣ ଡାକ୍ତରଙ୍କ ସହ ବହୁ ମେଡିକାଲ କର୍ମଚାରୀ ମଧ୍ୟ ଜିଲ୍ଲାକୁ ଆସିଛନ୍ତି। ଜିଲ୍ଲାରେ 4 ଡିଏସ୍ପିଙ୍କ ସହ 30 ପ୍ଲାଟୁନ୍ ପୋଲିସ ଏବଂ ବ୍ରହ୍ମପୁରରେ 2ଟି ଡିଏସ୍ପିଙ୍କ ସହ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତଥାପି କାମ କରୁନି କଟକଣା।
ପ୍ରତିଦିନ ପୂର୍ବ ଦିନ ଅପେକ୍ଷାର 50% ଲେଖେ ବଢ଼ି ଚାଲିଛନ୍ତି। ଏହାର ଯେତେ ସରକାର ଯେତେ ନିୟନ୍ତ୍ରଣ କଲେ ମଧ୍ୟ ଏତେ OAS, IAS, ଏତେ ଡକ୍ଟର ସବୁ ଆମ ଜିଲ୍ଲାକୁ ଆସୁଛନ୍ତି, କିନ୍ତୁ ତା'ର ପ୍ରତିକାର କିଛି ହେଇପାରୁନି। ଲୋକ ସଚେତନତାଟା ବିଲକୁଲ ସମ୍ଭାବନା ହେଇପାରୁନାହିଁ।
ସାମାଜିକ ଦୂରତା ଆଗେ ମାନିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ଆଉ ତା ସହିତ ଆମର ଯେଉଁ ଟେଷ୍ଟିଂ ହେଉଛି ସେ ଟେଷ୍ଟିଂଟା ଟିକେ ଅଧିକ କରିବାକୁ ପଡ଼ିବ, କାହିଁକିନା ଯେଉଁ ଟେଷ୍ଟିଂଟା ଅଧିକ କରିବା ଦ୍ୱାରା ଜଣାପଡ଼ିବ ଯେଉଁମାନେ ପଜିଟିଭ୍ ରହୁଛନ୍ତି ସେମାନେ ଆଉ ଯେମିତି ସ୍ପ୍ରେଡ଼ ନ ହୁଏ।
ସେପଟେ ଗଞ୍ଜାମ ଜିଲ୍ଲାରେ 2 ଦିନ ହେଲା ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ଏସ୍ସିବି ମେଡିକାଲରୁ ପ୍ଲାଜମା ଅଣାଯାଇ କୋଭିଡ ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାକୁ ପ୍ଲାଜମା ସଂଗ୍ରହ ମେସିନ୍ ଆସିନଥିବା ବେଳେ ଯଥାଶୀଘ୍ର ମେସିନ୍ ଆଣିବା ନିମନ୍ତେ ଦାବି କରିଛନ୍ତି ସହରବାସୀ। ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ପ୍ଲାଜମା ଦିଅନ୍ତୁ ବୋଲି ଅନୁରୋଧ କରାଯାଇଛି।
ଲୋକ ସୁସ୍ଥ ହୋଇ ଫେରିଛନ୍ତି, ସେମାନଙ୍କୁ ଆମେ ବର୍ତ୍ତମାନ ସେମାନଙ୍କ ସାମାଜିକ ଦାୟିତ୍ୱ ସେମାନଙ୍କୁ ବୁଝାଇବାକୁ ପଡ଼ିବ, ଯାହାଫଳରେ କି ସେମାନେ ମୋଟିଭେଟ୍ ହେଇକି ରକ୍ତଦାନ କରିବେ। ଗୁରୁତର ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା କରିଗଲେ ସେମାନେ ନିହାତି ଭାବେ ସୁସ୍ଥ ହେବେ।
ବ୍ରହ୍ମପୁର ସହରରେ ପ୍ଲାଜମା ଥେରାପି ଆରମ୍ଭ ହୋଇଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ବହୁତ ଜଲ୍ଦି ସେ ପଦକ୍ଷେପ ନେଇ ଆଜି ସେ କଥାକୁ ଆରମ୍ଭ କରିଛନ୍ତି। କରୋନା ରୋଗରେ ଆକ୍ରାନ୍ତ ଥିଲେ ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ସ୍ୱେଚ୍ଛାକୃତ ଭାବେ ଆସି ପ୍ଲାଜମା ଦିଅନ୍ତୁ। ପ୍ଲାଜମା ଦେବାଟା କିଛି କଷ୍ଟକର ବ୍ୟାପାର ନାହିଁ।
ପ୍ଲାଜମା ଥେରାପି ଆରମ୍ଭ ହେବା ପରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।